ଏଇ ବାବାରେ ବାବା, ଏଇ ଆରମ୍ଭ ହେଲା। ଏଇ ପଳେଇଲା, ହେ ପଳେଇ ହେଇ କିସ ହେ ବେଲେ ମୁଁ ନଉଡ ନା ସବୁ ମାଛ ବାହାରିଗଲେ ହେ। ଏଇ ଗୋଟେ ବଡ଼ଟେ ଅଛି, ହଁ, ବଡ଼ ଭାକୁର ଗୋଟେ ଅଛି। ଏଇ ସଲିଡ, ପୁରା ସଲିଡ ମାଛ ଗୋଟେ ଦେଖନ୍ତୁ। ଏ ଆରେ ଭାଇ, ପୁରା ମଜା ଆ ଗୟା ମଜା। ଦେଖନ୍ତୁ, ଆମେ ନଉଛି ଦେଖନ୍ତୁ, ଫାଇନାଲି ସାଇଡ୍ କେତେ କିଲୋ ହେଉଛି। ହାଇ ଫ୍ରେଣ୍ଡସ୍, ଜୟ ଶ୍ରୀ ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଆଜି ଗଡ଼ିଆରେ ମାଛ ଧରା ହେଉଛି। ମାଛ ଧରିବାକୁ ଆସିଛନ୍ତି ଭାଇମାନେ। ଚାଲନ୍ତୁ ଯିବା, କେତେ କ'ଣ ସାରଣୀ ଆଣିଛନ୍ତି, ସାରଣୀ ଟଣାଯିବ। ପୁରା ଭିଡ଼ିଓ ଯୋଡ଼ି ରୁହନ୍ତୁ। ଆଜି ମାଛ ଭିଡ଼ିଓ ପୁରା ଖତରନାକ ହେବ, ପୁରା ମଜା ହେବ। ମାନେ ମାଛ ବି ମାରୁଥିବେ, ଯାଉଥିବେ, ଏ କେମିତି କ'ଣ ମାଛ ଅଛନ୍ତି ଜଣାପଡ଼ିବ। କାହିଁକିନା ମାଛ ଧରାଯିବ, ବଡ଼ ବଡ଼ ମାଛଟା ଧରିଦେବା ଦିଆଯିବ। କାହିଁକିନା ଏବେ ପହଣା ମାଛ ଛଡ଼ାଯିବ, ନହେଲେ ସେ ବଡ଼ ମାଛ ଯାହା ବି ଥିବେ ସବୁ ଖାଇଦେବେ। ଠିକ୍ କହିଲେ ସାଙ୍ଗମାନେ? କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଆସିଛନ୍ତି ଜାଲ ନେଇକି। ଆଉ ମାଛ ଧରା ହବ ତ? ଧରାଯିବନି ଭାଇ, ସବୁ ମାଛ ଗୁଡ଼ା ଧରିଦେବ, କାହିଁକି ନା ଏଇ ଯୋଉ ଛଡ଼ାଯିବ ଛୋଟ ଛୋଟ ଯାଆଁଳ, ନହେଲେ ସବୁ ଖାଇଦେବେ ବଡ଼ ମାଛ। ନା କ'ଣ ସୁଧା ଠିକ୍ ନା ଭାଇ? ମାଛ ଅଛନ୍ତି ତ? ଜାପାନୀ କଉ ପ୍ରବଳ ଅଛନ୍ତି, ପ୍ରବଳ ଜାପାନୀ କଉ।
ଏଟା ମୋଟା ଧରଣେ ବେଶୀ ଦବୁନି।
ଏଇ ଜାଲଟା କେତେ ଟଙ୍କା ପଡୁଛି ନା ନିଜେ ବୁଣିଛ?
ନିଜେ ବୁଣିଛି।
ନିଜେ ବୁଣିଛ। ଏଇଟା କେତେ ବର୍ଷ ଲାଗିଗଲା କି ଏତେ ବଡ଼ ଜାଲଟେ?
ଏଟା 3 ବର୍ଷ ଲାଗିଲା।
3 ବର୍ଷ। କେତେ କିଲୋ ଯାଇଛି ସେ ମାନେ ସୂତା?
ସୂତା ଏଟା 4 କିଲୋ ଲାଗିଛି।
4 କିଲୋ। ଭାଇ, କିଣିଲେ କେତେ ଟଙ୍କା ପଡ଼ିବ ଏ ଜାଲଟା?
ଏ ଜାଲ କିଣି ନାହିଁ, କିଲୋ ନେଉଛନ୍ତି 800 ଟଙ୍କା।
ତାହେଲେ ତମ କେତେ କିଲୋଟା? 4 କିଲୋର ହବ ନା କେତେ ହବ?
5 କିଲୋ ମଧ୍ୟରେ ହବ।
ତାହେଲେ 4000 ଟଙ୍କା ହବ। ତାହେଲେ ତମେ 3 ବର୍ଷ ଲାଗିଲା, 4000 ଟଙ୍କା ବିକିବ, ତାହେଲେ ତମେ ତ ମଜୁରୀ ଏଥିରେ ଉଠିବନି।
ନା।
କିନ୍ତୁ ଖାଲି କେତେ କଷ୍ଟ ଦେଖନ୍ତୁ, ଯଦି ତାଙ୍କର ବହୁତ ନିଜେ ସୂତାରେ ଲାଇନ୍ ସୂତା ନେଟା।
ଶିଖିଛ ବୋଲି କରିବା ନା। ହଁ।
ଲାଇନ୍ ବହୁତ ସୁନ୍ଦର ହେଇଛି ଜାଲ। ଆଉ 4000 ଟଙ୍କା ଯଦି ବିକ୍ରି ହେବ, କିନ୍ତୁ ତାଙ୍କ 3 ବର୍ଷ ଲାଗିଛି, ତାହେଲେ ମଜୁରୀ କେତେଟା ଲାଗିଛି ଜାଣିଥିବେ। କିଛି ଲାଭ ନାହିଁ, କିନ୍ତୁ କଷ୍ଟ ନିଜେ କରିଛନ୍ତି। ଆଉ ଏମିତି ସବୁ ବହୁତ ଜିନିଷ ଥାଏ, କିଛିଟା ଲାଭ ନଥାଏ, ସେଥିପାଇଁ କିଛି ଜିନିଷ ବି କରାଯାଏ।
ଆହୁରି ଜାଲ ବୁଣା ହଉଛି।
ପୁରା ଟାଇମ୍ ଆହୁରି ବୁଣା ହେଉଛି। ଆଉ ଯାହାର ବି ଦରକାର ଅଛି, ଭାଇଙ୍କୁ କଣ୍ଟାକ୍ଟ କରିବେ। ତାଙ୍କ ଘର ବାଙ୍କିପଦା। କଣ୍ଟାକ୍ଟ କଲେ ସେ ବାଙ୍କିପଦା କହିଦେଲେ ତାଙ୍କ ଭାଇଙ୍କ ନାଁ, ଭାଇଙ୍କ ଆପଣଙ୍କ ନାଁଟା କ'ଣ?
ଭାସ୍କର ମଲ୍ଲିକ।
ଭାସ୍କର ମଲ୍ଲିକ କହିଦେଲେ ତାଙ୍କ ପାଖରୁ ଜାଲ ମିଳିପାରିବ।
ଜାଲ ଅଧିକା ହବ।
ଦେଖିପାରୁଥିବେ, ଏପଟେ ଗୁଡୁଲ ବି ଦେଖିବା ପାଇଁ ଆସିଲାଣି ମାଛ। ଏପଟେ ଦେଖନ୍ତୁ, ଜାଲ ସେପଟରୁ ଏପଟକୁ ଟଣା ହେଇସାରିଲାଣି। ସେପଟେ ଦେଖନ୍ତୁ ମାଛ। ଗୁଡୁ ଏପଟେ ଆସିଲାଣି, ସ୍କୁଲ ଯିବ ବାହାରିଲାଣି। ମାଛ ଟିକେ ଦେଖିବ ଆଉ ନା ଗୁଡୁ ଖୁସି ଆଉ। ଏଗୁଡ଼ା ନା ହଁ, କାଟିଦେବ। ହଁ ବା, ପାଣି ସବୁବେଳେ ରହିଲେ ଆଉ ଏତେ କିଛି। ହଁ, ପହଣା କିଛି ଛାଡ଼ିଦେଲେ କିଛି ନାହାନ୍ତି। ହେ ଫିରିକା ଥିଲେ ବଡ଼ ବଡ଼ ଧରା ସରିଲାଣି, ପାଣି ଯୋଉ କମିଗଲା। ହଁ, ଏଥର ଟିକେ ମାଛ ନାହାନ୍ତି। ଏଥର ମାଛ ଆଉ 2 ବର୍ଷ ହେଲା ଛଡ଼ା ହେଇନାହାନ୍ତି। ଏଇ ଦେଖନ୍ତୁ, ଏ ଗଡ଼ିଥୁନେ ଛୋଟିଆ ପଣାଟା। ହଁ, ଏଇ ବାବାରେ ବାବା, ଏଇ ଆରମ୍ଭ ହେଲା। ଏଇ ପଳେଇଲା, ହେ ପଳେଇ ହେଇ କିସ ହେ ବେଲେ ମୁଁ ନଉଡ ନା ସବୁ ମାଛ ବାହାରିଗଲେ ହେ ସବୁ। ତ ତମେ କାଇଁ ଚଳି ମାରୁଛ ଏଖିଣି? ସେ ନଉଟିକି ଆସନ୍ତୁ ଆଗର। ଏ ସେ ତମେ ବି ଭୁଲ କରୁଛ। ଆଉ ସିଏ ମାରୁ, ରୁହ, ତମେ ମାରନି। ବାହାରିଗଲେ ସବୁ ବଡ଼ ମାଛ ଗୁଡ଼ା, ଲାଭ କିଛି ଆଉ ନାହାନ୍ତି। ସେ ପଳେଇଲେ।
ଆଉ ମାଛ ନାହାନ୍ତି, ଜାଲ ସବୁ ଭଲ ମାଛ ଗୁଡ଼ା ବାହାରିଗଲେ। ଆଉ ଲାଭ କ'ଣ ହେଲା ଧରିକି? ହେସ୍। ଭାଇ ଗୋଟେ ଛାଡ଼ିଦେଲେ ଭାଇମାନେ। ଆଉ ସେଠି ଭାଇ ଭଣ୍ଡାଳ ଦେଖିବା ମିଳିଯିବ।
ଦଳନି ନା ସବୁ ରୋଇଥିଲେ।
ହଁ, ନା ନା, ସେଇଠି ସେ ଜଲ ତମେ ପାଖରୁ ପାଖରୁ ଆଇଥିଲେ 5 କିଲୋ ଖଣ୍ଡେ ମାଛ ବାହାରିଗଲେ। ମାନେ ସେ ପହଣାଟା ବାହାରିଗଲେ କୋଉ ଭଳି ଥିଲେ କିଛି ଦୁଃଖ ନଥାନ୍ତା। ଥରେ ଜାଲରୁ ହାତକୁ ଗଲା ପରେ ତାକୁ ଧରିବା ପାଣିରୁ କେତେ କଷ୍ଟ ନା କ'ଣ? ଏ ଦେଖିଆ, ଫେର ଫେର ବାହାରିଯିବେ ଦେଖ।
ପୁରା ଖାଞ୍ଚିକି ରଖ। ବୋତଲ ଭାଇ କାଢି ପକେଇବ ସେଇଠି ଜାଲଟା।
ଏଇ ଗୋଟେ ବଡ଼ଟେ ଅଛି। ହଁ, ବଡ଼ ଭାକୁଡ଼ା ଗୋଟେ ଅଛି। ଏଇ ଆ ସଲିଡ, ପୁରା ସଲିଡ ମାଛ ଗୋଟେ ଦେଖନ୍ତୁ। ଏ ଆରେ ଭାଇ, ପୁରା ମଜା ଆ ଗୟା, ମଜା, ପୁରା ମଜା ଆ ଗୟା, ମଜା ଆ ଗୟା।
ସେ ଗୋଟାକ ଆଉ କାହିଁକି?
ଗୋଟେ ମାଛ ଧରିଛନ୍ତି ଗୋଟେ ଜାଲରେ, ଦେଖନ୍ତୁ ଭାଇମାନେ। ଆକ୍ଚୁଆଲି ଇଏ ପରଫେକ୍ଟ ଜାଲୁଆ ନୁହେଁ, ଇଏ ପାର୍ଟ ଟାଇମ୍ ଜାଲୁଆ ଗୋଟେ, ମାନେ ଥରକର ଗୋଟେ ମାଛ। ତାହେଲେ ତମେ ଦିନ ସାରା ଆଜି ଧରିବ। ଆଉ ଏଇ ସିଏ ବି ଛାଡ଼ି ଦେଇପାର, ଦେଖ, ଦେଖିକି ଆଣ। ଦେଖିପାରୁଥିବେ, ଫାଇନାଲି ଗୋଟେ ଭାକୁଡ଼ ଧରା ହେଇଛି। ଭାଇ, କେତେ କିଲୋ ହବ? ଭାଇ, ଟିକେ ଧରିଥା ଫଟୋ।
4 କିଲୋ ପାଖାପାଖି ହବ।
ଭାଇ ଟିକେ, ହଁ।
4 କିଲୋ ପରେ ହବ।
5 କିଲୋ ହବ ମୁଁ କହିଲି। ଆଟା ୱେଟ୍ଟା ବୋଧେ। ହଁ ଭାଇ, ଭାଇ, ରୋଜ ରୋଜ। ଏ ଫାଇନାଲି ଦେଖିପାରୁଥିବେ କେତେ ବଡ଼ ମାଛ, ହାତଠାରୁ ଅଧିକା, ମୋ ଠାରୁ ବଡ଼ ହବ ହାତଠାରୁ। ପୁରା ଫାଇନାଲି ପୁରା ଆଜି ଭାକୁଡ଼। ଆଉ କିଏ ନବ, ରେଟ୍ କର।
ହେଇ ମାଛ ଗୁଡ଼ା ବାହାରିଗଲେ।
ମୁଁ ଧରିବି ତ ଫଟୋ ଉଠେଇବି।
ନା।
ଜାପାନୀ କୋଉ
ନା।
ଗୋଟେ ସବୁ ପଳେଇଲେ ସେ। ଦେଖିପାରୁଥିବେ କେତେ ବଡ଼ ମାଛଟେ ମୁଁ ଆଜି ଫାଇନାଲି ଧରିଲି। ସବୁଠାରୁ ବଡ଼ ମାଛ ମୁଁ ଆଜି ଧରିଛି। ଏମିତି ମାଛ କେବେ ମୁଁ ଧରି ନଥିଲି। ଆଜି ଗୋଟେ 5 କିଲୋ ପରେ ହବ କି କେତେ ହବ, ୱେଟ୍ କଲେ ଜଣାପଡ଼ିବ। ହଁ, ୱେଟ୍ ଆମେ ସେଟା କେତେ ହେଉଛି ୱେଟ୍ ହବ ଦେଖନ୍ତୁ। ଏବେ ନେଉଛି, ବାପା ଏବେ ଆଣିଲେଣି ୱେଟ୍ ମେସିନ୍। ସେଇଠି ସେ ଶୁକ୍ଲା
ଶୁକ୍ଲାର ମେସିନ୍ ଅଛି।
ସେଇଠି ଚାଲ ଦେଖିବା। ତା ଉପରେ ଗୋଟେ କିଛି ରଖ, ସେଇଟା ରଖ। ଏଇ ଆମର ଇଏଟା ରେଟ୍ ପକେଇଦେଲ, ମାଇନସ୍ କରିଦିଅ। ରଖ, ମାଇନସ୍ କରିଦିଅ, ଜିରୋ କରିଦିଅ। ତମେ ଇଏ ଜିରୋ ନୁହଁ, ତମେ ରଖ। ଦେଖନ୍ତୁ, ଫାଇନାଲି ସାଇଡ୍ ଲଗ କେତେ କିଲୋ ହେଉଛି? 5 କିଲୋ 540 ଗ୍ରାମ, 5 କିଲୋ 500, 5 କିଲୋ 400, ମାନେ 40। ଏଇଟା ଧର ଜାଲଟା 100 ଗ୍ରାମ ଖୋଲିଦିଅ, 5 କିଲୋ 400 ହବ ନା? 5 କିଲୋ 400 ୱେଟ୍।
କ୍ରେଟ୍ ମାଇନସ୍ ହେଇଛି ନା?
ହଁ, ମାଇନସ୍ କରାହେଇଛି। କହିଥିଲି ନା 5 କିଲୋ ପରେ ହବ, କିନ୍ତୁ ଫାଇନାଲି 5 କିଲୋ ପରେ ହେଲା। ଫେରେ ଏପଟୁ ଜାଲ ସେପଟକୁ ଜାଲ, ଫେରେ ସେପଟୁ ଏପଟୁ ଟଣା ହେଉଛି। ଆକ୍ଚୁଆଲି ଢେର ମାଛ ବାହାରିଲେ ଗୋଟେ କିନ୍ତୁ ଆସିଲା 5.5 କିଲୋର ମାଛ। ଆମ ଗଡ଼ିଆରୁ ଥରେ ଧରିଥିଲୁ, ବ୍ୟକ୍ତି ଧରିଥିଲେ 4.5 କିଲୋ। ଆଜି ଛୋଟ ତାଠାରୁ ବଡ଼ ମାଛ ଧରା ହେଲା, 5.5 କିଲୋ ଭାକୁଡ଼ ମାଛ। ଆଜି ମୁଁ ବହୁତ ଖୁସି ଅଛି। ଆଉ କମେଣ୍ଟ ଜଣାଇବେ କେମିତି ଲାଗିଲା ଆପଣଙ୍କ ଭିଡ଼ିଓଟା। ଆଉ ଦେଖନ୍ତୁ ଏପଟେ କେମିତି କ'ଣ ମାଛ ଆସୁନି। ଆଉ ଥରେ ଭାଇମାନେ ସବୁବେଳେ ମାନେ ଜାଲ ଟାଣନ୍ତିନି, ପାର୍ଟ ଟାଇମ୍ ଚିହ୍ନା ପରିଚୟ ଭାଇ, ସେ ପଳେଇ ଆସିଲେ, ଜାଲ ତାଙ୍କ ଘରେ ଥିଲା, ନେଇ ଆସିଲେ। ଆଉ ଆମର ଥିଲା ବି ଜାଲ, ଆମେ ଟାଣୁଥିଲେ ନିଜେ, ଆମ ଜାଲଟା ଚିରି ଯାଇଛି, ସେଥିପାଇଁ ଡାକିଲୁ ଆଜି। ଆଉ ଘାସଟା ରହିଲେ ମାଛଟା ବାହାରିବ।
ଆଜି ଭାଇମାନେ ଛାଡ଼ିବେନି, ଯେମିତି ହେଲେ ମାଛ ଧରିବେ ନା କ'ଣ ଦାଦି? ଧରିବ ନା ମାଛ ଯେମିତି ହଉ? ମାଛ ଖାଲି ଛାଡ଼ି ଦଉଛ, ସେଠି ଜାଲ ଗୋଡ଼େଇ ହଉଛି। ଆକ୍ଚୁଆଲି ସୁଧାନ ଦାଦି ଯୋଉ ବାହାରୁ ଆସିଛନ୍ତି ଏବେ ଘରକୁ, ସେ ଜାଣିପାରୁନାହାନ୍ତି, ଜାଲଟା ଟାଣି ପାରୁନାହାନ୍ତି। ଆଉ ଆମ ଭାଇମାନେ ବାହାରେ ରୁହନ୍ତି, ତାପରେ ଚାଷ ବି କାମ କରନ୍ତି। ସିଏ ଆକ୍ଚୁଆଲି ପରଫେକ୍ଟ ଜାଲ ଖାଲି ସବୁ କାମ କରନ୍ତିନି, ସେ ବେଳେ ବେଳେ ଯାହା ଚିହ୍ନା ପରିଚୟ ଏମିତି ଟାଣିତେ ଆସନ୍ତି। ଆଉ ଦେଖନ୍ତୁ, ଏପଟେ ବିନୟ ହେଲାଣି। ବିନୟ, ମାଛଟା ଦେଖି ଖୁସି ଲାଗିଲା? କେତେ ବଡ଼ ମାଛଟା? ହଁ, 10 କେଜିର ମାଛ ଦେଖିଲ, ଖୁସି ଲାଗିଲା? 10 କେଜିର ମାଛ। ଦେଖନ୍ତୁ, ସେପଟେ ବାଣ ବାଡ଼ି ଲଗା ହେଇଥିଲା, ସେଠି ପଟେ ବି ପାଣି ଲାଗିଗଲାଣି। ଏପଟେ ବାପା ପିଟୁଛନ୍ତି ମାଛଟା, ସେପଟୁ ପଳେଇଛନ୍ତି ସବୁ। ବୁଦ୍ଧିମାନ ମାଛ ପଳେଇ ଯାଉଛନ୍ତି ସେପଟେ। ହଁ, ସମସ୍ତଙ୍କ ଜୀବନକୁ ହୁଏ ନା।
ଆସି ତ ବାହାର ଧର ଧର ବୋଲି।
ହଁ। ତିନି ଥର ପଡ଼ିଲା, ଏବେ ଜାଲ ଟଣା ଚାଲିଛି। ଏବେ ଗୋଟେ ଫିରିକା ଧରା ପଡୁଛି, ବଡ଼ ଫିରିକାଟା। ବଡ଼ ଫିରିକାଟା ତ। ଭାଇ, 2.5 କିଲୋ 3 କିଲୋ ଫିରିକା।
ଜାଲ ପକେଇକି ଧରିଲେ ମୁଁ କାଟି ଦେଇକି ମାଛ।
ଏଇରେ ଭାଇ।
କରିମି।
ଦେଖିପାରୁଥିବେ, ସୁଦାମ ଭାଇ ଏବେ ଧରି ପଡିବ।
ସିଏ ଏଥର ଆଉ ସୁଦାମ ଯାଉ
ନା, ଜବତ କରିଦେବେ। ଫିରିକା ସିଏ ପିଟି ଦେଇ ପଳେଇବ, ପିଟି ଦବ, କାମୁଡ଼ି ଦବ ସୁଧୁ ଦାନ୍ତକୁ। ତମ ହାତ ଥିବ ନା, କେତେ ଭୟ। ଫିରିକା ଦାନ୍ତର କାମୁଡ଼ି ଦବ, ଡର ସମସ୍ତଙ୍କୁ। ବୁଝ ନା, ହାତ କାଟିଦବ। କୋଉ ଯୋଉ ଥିଲେ ଦେଖିପାରୁଥିବେ, ମାଛ ଧରି ପାରୁନାହାନ୍ତି। ବଢ଼ିଆ ମାଛ ଧରି ପାରୁନାହାନ୍ତି।
ଧରି ପାରୁନାହାନ୍ତି, ମୁହଁ ଧୋଇକି ଆସିନାହାନ୍ତି।
ମୁଁ ଧୋଇକି ଆସିନାହାନ୍ତି। ହଁ, ମାଛ ଧରି ପାରୁନ। ଆରେ ମାଛ ପିଟା ହେଲା, ଦି ଜଣ ପିଟିଲେ ସାଇଡରୁ, ଦି ଜଣ ସାଇଡରୁ ରହିଲେ। ମା, ଏବେ ମୋ ଡ୍ୟୁଟି ଟାଇମ୍ ହେଲା, ମୁଁ ଡ୍ୟୁଟି ଯିବି, ଆଉ ରହିହେବ ନାହିଁ। ଯାହା ବି ତାହେଲେ ଧରୁଛନ୍ତି ଧରନ୍ତୁ, ନହେଲେ ନାହିଁ, ମୁଁ ଯାଉଛି। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।